ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭୋଲେ ବାବା ପାର କରେଗା। ଆଜି ମୁଁ ସକାଳୁ ସକାଳୁ ଜଷ୍ଟ ଉଠିକି ଆସିଲି। ଆସିଲା ସମୟ ଦେଖିଲି ଆଜି ସୋମବାର, ଆଜି ଥାର୍ଡ଼ ସୋମବାର। ସେଥିପାଇଁ ଆଜି ସମସ୍ତେ କାଉଡ଼ିଆ ଭାଇମାନେ ପାଣି ନେଇକି ଯାଉଥିଲେ। ମୁଁ ଭାବିଲି ତାଙ୍କ ସହିତ କିଛି ଆଲୋଚନା କରିଦେବି। ଯାହା ମୋତେ ବହୁତ ଖୁସି ଲାଗିଲା। ଯାହା ଭୋଲେ ବାବାଙ୍କର ସେତିକି ଆଶୀର୍ବାଦ ଅଛି, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିପାରୁଛି। ଯାହା ସମସ୍ତେ ଏଇରେ ମୋ ଚ୍ୟାନେଲଟିକୁ ଦେଖୁଥିବେ। ଆଉ ଯଦି ବି ଭଲ ଲାଗୁଥାଏ, ନିଶ୍ଚୟ ଆପଣଙ୍କୁ କହିତେ ତ ମୋର ପଡ଼ିବନି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, କ'ଣ କରିବା ତା ଆପଣ କରିବେ, ଲାଇକ୍, ସେୟାର, କମେଣ୍ଟ। ଆହୁରି ଆଗକୁ ଅଛି ଆଜ୍ଞା, ବହୁତ ସାରା ଅଛି, ଦେଖେଇବି ନିଶ୍ଚୟ।
ହର ହର ବମ୍, ହର ହର ବମ୍। ଆରଡ଼େଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ଆରଡ଼େଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ଆଜି ଥାର୍ଡ଼ ସୋମବାର। ଥାର୍ଡ଼ ସୋମବାରରେ ଦେଖନ୍ତୁ ଭାଇ ଓ ଭଉଣୀମାନେ କେମିତି ପାଣି ନେଇ ଯାଉଛନ୍ତି। ମାନେ ଏଇ ଯେଉଁ ଆପଣ ନେଉଛନ୍ତି, ଆପଣଙ୍କର କ'ଣ ଗୋଟେ ମାନସିକ ଅଛି ନା ଆପଣ ସେଇରକମ ଖୁସିରେ ମାନସିକ ରଖିଥିଲେ? ମାନେ ପ୍ରତ୍ୟେକ ବର୍ଷ ଆପଣ ପାଣି ନେଇକି ଯିବେ। ଆପଣ ଏଥର କେଉଁଠିକି ଯିବା ପାଇଁ ଆସିଛନ୍ତି? ଏଇ ଫାଷ୍ଟ ଥର ଅଣିଜ ନେଇକି ଯାଉଛନ୍ତି ନା ୟା ଆଗରୁ ଆଉ କେଉଁଠି ଢାଳିଲେଣି? ସେକେଣ୍ଡ ଥର ବି। ଫାଷ୍ଟ ଥର କେଉଁଠି ଢାଳିଥିଲେ? ଆସିକି ଢାଳି ଯାଇଥିଲେ। ପୁଣି ସେକେଣ୍ଡ ଥର ବି ସେଇ ଅଣିଜ ଯାଉଛନ୍ତି ଢାଳିବାକୁ। ଦେଖନ୍ତୁ କେତେ ଜୋରେ ବର୍ଷା ବି ହେଉଛି। ଭାଇମାନେ ସବୁ ପୁରା ପ୍ରଥମେ ତ ନଈର ସେମାନେ ଗାଧେଇଛନ୍ତି, ତାପରେ ବି ବର୍ଷା ବି ଚାଲିଛି। ଆପଣ ଦେଖିପାରୁଥିବେ, ଆଜି ତ ମୌସୁମୀ ବହୁତ ମାନେ ଭଲ ବି ଅଛି, କାହିଁକିନା କାଉଡ଼ିଆ ଭାଇମାନଙ୍କ ପାଇଁ ଯେଉଁଟା ପାଗଟା ଦେଇଛି, ବହୁତ ବଢ଼ିଆ ଦେଇଛି। ତାପରେ ଆଉ ଜଣ ଭାଇମାନଙ୍କୁ ପଚାରିବା, ଏ ଭାଇ ଆମର ଖୁସିରେ କରୁଛନ୍ତି କି ଏମାନେ ମାନସିକ ରଖିଛନ୍ତି? ଆପଣମାନେ ଯେଉଁ ପାଣି ନେଉଛନ୍ତି, ମାନେ ଖୁସିରେ ନା ମାନସିକ ରଖିଛନ୍ତି? ଆପଣଙ୍କର ମାନସିକ ଅଛି। ମାନେ ଏଇ ବର୍ଷ ପାଇଁ ମାନସିକ ରଖିଛନ୍ତି ନା ହର ବର୍ଷ? ଆଚ୍ଛା, ମାନେ କେଉଁ 12 ବର୍ଷ ପର୍ଯ୍ୟନ୍ତ କେଉଁ ଜାଗା ଯିବେ ବୋଲି ଆପଣ ମାନସିକ କରିଛନ୍ତି? ଆଚ୍ଛା, ଯେଉଁଠି ମାନେ ପ୍ରଭୁଙ୍କର ଲୀଳା ଲାଗିବ ସେଠିକି ଯିବେ। ଆଉ ଦେଖିପାରୁଥିବେ। ଆଚ୍ଛା, ଭାଉଜ କ'ଣ କହୁଛନ୍ତି ଶୁଣୁଛନ୍ତି ତ? ଆରଥର ବର୍ଷା ହେଲା ବୋଲି ସେ ଆସିପାରିଲେନି, ପୁଣି ଏଥର ବି ବର୍ଷା ହେଉଛି। ଯାହା ହଉ, କ'ଣ କରିବେ, ସମୟ ତ ଗଡ଼ି ଯାଉଛି, ସେଥିପାଇଁ ପୁଣି ବି ଆସିଛନ୍ତି। ଦେଖିବା ଆଉ ଭାଇମାନଙ୍କ କତିରୁ କିଛି ତାଙ୍କ ସହିତ ଆଲୋଚନା କରିବା। ଏ ଭାଇମାନେ ତ ପାଣିରେ ବସିକି କ'ଣ ମଜାମସ୍ତି କରୁଛନ୍ତି, ପଚାରିକି ବୁଝିବା ଟିକେ। ଭାଇ ଆମର ଆଗରୁ ପାଣି ନେଇକି କେଉଁଠି ଗଲଣି ନା ଫାଷ୍ଟ ଟାଇମ୍ ଏଇଠି ନେଉଛ? ଭାଇ ଆମର ପୁରା ତ ପାଣି ଭିତରେ ବସିକି ତାଙ୍କର ଧ୍ୟାନରେ ବସି ଯାଇଛନ୍ତି ବୋଧେ। ଯାହା ବି ହଉ, ଏ ଦେଖୁଥିବେ ତାଙ୍କର ତ ଏଇ ଯେଉଁ ମଜାମଜି କରି ଏଠୁ କେଉଁଠି ନେଇକି ଯିବେ ପାଣି? ଓ, ମୁକ୍ତେଶ୍ୱର ଯିବେ। ଦେଖୁଛନ୍ତି ତ, ବହୁତ ଖୁସି ଭାଷାରେ ସମସ୍ତେ ନେଉଛନ୍ତି। ଆଉ ସେପଟରେ ବି ବହୁତ ଭିଡ଼ ଲାଗିଛନ୍ତି। ଆଜି ପ୍ରବଳ ଭିଡ଼ ଲାଗିଛନ୍ତି।
ଆଉ ଗୋଟେ ଆଣୁନୁ।
କିଛି ପଡ଼ିବନି କୋଉଠି।
ପାଣି କଣ ଅଧା ଅଧା
हम नहीं पका है।
ଏକ୍ସଟ୍ରା ବି ଆମ୍ବ ଡାଳ ଆଣିଥିବେ।
ନାଇଁ, ଆଉ ଆମ୍ବ ଡାଳ।
ମୋ ପାଞ୍ଚିଲା ନଡ଼ିଆ ଦଉନୁ, ରଖି ତାପରେ ପକେଇ। ଏଇନା ଏଇନା।
ଦେଖୁଛନ୍ତି କେତେ ଲୋକ ମାନେ ଏକା ସହିତ ଆସିଛନ୍ତି ଆଉ କେତେ ମଜା ବି ଲାଗୁଛି। ତାଙ୍କର ପୂଜାଟା ଟିକେ ଆଗକୁ ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ କରୁଛନ୍ତି ମଧ୍ୟ। ସେଥିପାଇଁ ମୁଁ କିଛି କହୁନାହିଁ, କାହିଁକିନା ଚୁପଚାପ ରହିଛି, ଆପଣ ଟିକେ ଦେଖୁଛନ୍ତି ତ ସେଇଥିପାଇଁ।
କଣ କାନା ସେ କୋଉଠି ପକେଇଛୁ ନା ତାଥର ପକଉନୁ। ପୂଜା ଟିକେ ସାରିଦେଲୁ ତାଠାରୁ ସେଠି ବସିକି ତା ଏଥର ଭିତରେ ନାହିଁ ତ। ଧୂପ ଦେ ମତେ।
ଏଇଟା ବାନ୍ଧିନି ପୂଜା।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଚୁପଚାପ ବସି କାମ କରୁଛନ୍ତି, କେତେ ବଢ଼ିଆ ଲାଗୁଛି। ଯାହା ହଉ, ତାଙ୍କ କଳସ ସଜେଇବାଟା ଆଗେ ଦେଖୁଛନ୍ତି ତ।
ନେ ଭାଇ, କୁଆଡ଼େ ଗଲା? ସେଇ ଗଲାରେ ବାଡ଼ି ଦେବୁ। ସମସ୍ତଙ୍କର ତଳେ ପକେଇବ। ସବୁ ପଡ଼ିଛି, ପଡ଼ିନି ନା ତାର। ଆଉ ଥରେ ବୁଡ଼ି ଦେଇକି କଳସ ବାଙ୍କି ଧୋଇକି ଆଣି ସଜାଡ଼ ଆଗେ ବାଙ୍କି। ଏ ବାଙ୍କି ବାଲା ବାଙ୍କି ଧୋଇ ଆଣିବାକୁ। ତା ଭିତରେ ସବୁ ଅଛି। ହଁ, ହେବା ଦେଖାଉନି ଭାଇ। ସେଟା ଜର ନାହିଁ। ଧୂପ ଗୋଟେ ଗୋଟେ ଦିଆଯିବ ନା ତା ଦେହରେ? ଦରେଇ ଅଛି।
ସେଇଠି।
ଏଇ ଅଗର ବାନ୍ଧି, ମୁଁ ଅଗର ବାନ୍ଧି।
ପୋଡ଼ିଯିବ ସବୁ ପାଖରେ ପଡ଼ିଯିବ।
ନା, ମୁଁ ଖାଲି ଏଇଠୁ ଭିଡ଼ିଓ କରି ପଳେଇ। ଗ୍ୟାସ୍ ଚୁଲା ରଖିଛି, ଟାଙ୍କି ମୁଁ ଖାଲି ଦେଖିନି। ଯେତେବେଳେ ମେଞ୍ଚେ ଖଣ୍ଡ ଅଛନ୍ତି, ମୋତେ ଭାରି ଖୁସି ଲାଗିଲା, ମୁଁ ଭିଡ଼ିଓଟା କରିଦିଏ।
ବର୍ତ୍ତମାନ ଖାଲି ବ୍ଲଗ୍ ଚାଲିଛି?
ହଁ, ଏଇଖିଣି ବ୍ଲଗ୍ ପୁରା।
ସବସ୍କ୍ରାଇବର କେତେ ହେଲେ?
ହେଇଗଲେଣି 6,500 ପୁରା, 7 ମାସର ପୁରା, 7 ମାସର।
6,500।
ହୁଁ, ମୋର ଏଇଖିଣି ଦେଖୁଛନ୍ତି 18 ଲକ୍ଷ ଉପରେ ଲୋକ ଦେଖୁଛନ୍ତି, 17-18 ଲକ୍ଷ। ମୋ କମର ବି ବିନ୍ଧିଲାଣି ମାଲୋ।
ସେଟା କ'ଣ ବାନ୍ଧିବି? ଖାଲି ଜରି